ନବୀନଙ୍କ ଉପରେ ବର୍ଷିଲେ ମୋହନ। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ଓ ଗତ 24 ବର୍ଷର ବିଜେଡି ସରକାରକୁ ଜୋରଦାର ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଭାଷଣରେ ମୋହନ କହିଛନ୍ତି ଯେ ନବୀନ ବାବୁ 24 ବର୍ଷର ଶାସନରେ ରାଜ୍ୟର ବିକାଶ ବଦଳରେ ବିନାଶ କଲେ। ଗଣତନ୍ତ୍ରକୁ ଧ୍ୱଂସ କରି ଓଡ଼ିଆ ଅସ୍ମିତାକୁ ବିପଦରେ ପକାଇଲେ। ମନ୍ତ୍ରୀ ବିଧାୟକ ମଞ୍ଚ ତଳେ ଛିଡ଼ା ହେଲେ, ଅଥଚ ସଭା ମଞ୍ଚରେ ସିଏମ୍ଓର ଅଧିକାରୀ ନେତୃତ୍ୱ ନେଇ ଭାଷଣ ଦେଲେ। ଭୋଟ ପାଇଁ ନବୀନ ଯେଉଁ ହୀନ ଚକ୍ରାନ୍ତ କରିଥିଲେ, ସେ ଚକ୍ରାନ୍ତରେ ନିଜେ ହିଁ ଫସିଗଲେ। ଓଡ଼ିଆ ଯଦି କଷ୍ଟ ପାଇବ, ତେବେ ସରକାର ନିଶ୍ଚିତ ପରିବର୍ତ୍ତନ କରିବ। ଏଣୁ ଲୋକେ 2024ରେ ଉଚିତ ଜବାବ ଦେଇ ସରକାର ପରିବର୍ତ୍ତନ କଲେ ବୋଲି କହିଛନ୍ତି ମୋହନ। ସେହିପରି ନିଜ ଶାସନ କାଳରେ କେନ୍ଦ୍ର ଯୋଜନାକୁ ନବୀନ ନିଜ ଯୋଜନା କହି ଭୋଟ ନେବାକୁ ଚକ୍ରାନ୍ତ କରିଥିଲେ ବୋଲି କହିଛନ୍ତି ମୋହନ। ସେ କହିଛନ୍ତି ଯେ ପୂର୍ବ ସରକାରରେ ରୂପାନ୍ତରଣ ନାଁରେ 5ଟି ସ୍କୁଲର ଭଙ୍ଗା କାନ୍ଥରେ ରଙ୍ଗ ବୋଳି କେବଳ ହରିଲୁଟ୍ କରାଗଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର କହି କେନ୍ଦ୍ର ଯୋଜନାକୁ ଲୁଟି ନେଉଥିଲେ। ସେହିପରି ପୂର୍ବ ସରକାର ମିଶନ ଶକ୍ତି ଋଣର ସୁଧ ଦେଉଥିଲେ ବୋଲି ପ୍ରଚାର କରୁଥିଲେ, କିନ୍ତୁ ଏହାର 7% କେନ୍ଦ୍ର ଓ 4% ସୁଧ ରାଜ୍ୟ ଦେଉଥିଲା। ପର ଛୁଆକୁ ମୋ ଛୁଆ କହିବାର ଅଭ୍ୟାସ ନବୀନ ବାବୁଙ୍କର ଥିଲା। ହେଲେ ସବୁ କଥା ଲୋକେ ଜାଣିପାରି ତାଙ୍କୁ ଶାସନରୁ ହଟାଇଦେଲେ। ଭୋଟ ନେବାକୁ ନିଜେ କରିଥିବା ହୀନ ଚକ୍ରାନ୍ତରେ ନବୀନ ନିଜେ ଫସିଲେ ବୋଲି କହିଛନ୍ତି ମୋହନ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟ ଉପରେ ନବୀନ କିମ୍ବା ବିଜେଡ଼ିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Satyapath news.